ସା ଖାଲି ଫମ୍ପା କଳ।
ଏ ନାଳ ଭାଇ, କାଇଁ ମୁଁ କଣ ମରିଗଲିଣି? ତମେ ହାତକୁ ଏତେ କଷ୍ଟ କାଇଁ ଦଉଛ? ଏଠି ନାଳ ଭାଇ, ହେଲେ ମୁଁ ଏଠି ବଡ ଦୁଃଖରେ ଅଛି।
କାଇଁ, ସେ ବୋଦା ମାଟି କଣ ପାରୁନି? 6 ବର୍ଷ ବାହାଘର ହେଲାଣି, ଛଅଟା ଛୁଆ ଖେଳିବା କଥା, କାଇଁ ଏ ଘରେ କୁଆଁ କୁଆଁ ଶବ୍ଦ ଶୁଭୁନି?
ସେ ଚୋବଣି ଖିଆଟା ଦ୍ୱାରା କିଛି କାମ ନାହିଁ, କିଛି ପାରୁନି। ହଁ, ଚେଷ୍ଟା ତ କରୁଛି। କଣ ସେଟା ସେ ଅଷ୍ଟ୍ରେଲିଆ ତେଲ, ଜାପାନୀ ତେଲ, ବହୁ ପ୍ରକାର ତେଲ ଲଗୁଛି, ହେଲେ ସେ ଚୋବଣି ଖିଆଟା ଉଠୁନି।
ମଲା ସାପକୁ ଯେତେ ଡମ୍ବୁରୁ ବଜେଇଲେ ସେ କଣ ଉଠିବ? ତାର ପରା ଏକ୍ସ ବାଇଡ ହେଇଯାଇଛି। ହଉ, ତୁ ଏବେ ଦେଖା, ମୁଁ ପାଇପ୍ ସେଟ୍ କରିବି। ବୁଢା କହୁଥିଲା ତୋର କୁଆଡେ ପାଣି ବାହାରୁନି।
ହେଠି ଅନେଇଲ, କଣ ଦେଖିବି?
ପାଇପ୍ ଫିଟିଂ କରିବି, ଜାଗା ଦେଖି।
ଜାଗା ଦେଖିବି ଟି?
ହଁ।
ସତ କଥା। ହେଠି ଅନେଇଲ ନାଳ ଭାଇ, ମୋ ତଣ୍ଟି ଶୁଖିଗଲାଣି, ମତେ ପ୍ରବଳ ଶୋଷ।
ହଁ, ତ ମୁହଁ, କାନ, ତ ହାତ, ବଡିରୁ ଯାହା ଜାଣିପାରୁଛି, ତୁ ମୋ କଳା ପାଇପ୍ ଅଗ ଛିଡେଇ ଦବୁ ତା କଣ?
ହେଠି ନାଳ ଭାଇ, ଅନେଇଲ, ଆଉ ଡେରି କରନି, ମତେ ପ୍ରବଳ ଶୋଷ।
ଯାହା ଜଣା ହଉଛି ତୁ ପ୍ରବଳ ଶୋଷରେ ଅଛୁ। ଆଉ ହେଇଠି ଖୋଲିବି।
ଖୋଲିବ? ଆରେ କଣ ଖୋଲିବ?
ପାଇପ୍।
ସେ କଥା କହୁନା, ଖୋଲିବି। ହେଠି ନାଳ ଭାଇ, ତମେ ଜଲ୍ଦି ଜଲ୍ଦି, ମୁଁ ଆଉ ସମ୍ଭାଳି ପାରୁନି।
ଏଇଠି ଖୋଲିଲି।
ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲରାଣୀ। ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲରାଣୀ। ବିନ୍ଦି ଲଗେଇକି, କଜଳ ଲଗେଇ, କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ଥରେ। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ପରେ। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ।
ସେ ଶ୍ୱଶୁର ପୁଅ ପାଇପି ବାଲାକୁ ପାଇପି ଫିଟିଂ କରିବାକୁ ପଠେଇଥିଲି। ସେ ଶ୍ୱଶୁର ପୁଅ ଗଲାଣି ନା ସେଟିଂ କରୁଛି ଯେ? ଏ କଣ କଚ କଚ ସାଉଣ୍ଡ ଶୁଭୁଛି? ଏ ନା ନା, ଫିଟିଂ ସରିନି। ଇଲୋ ଏଇ ଗେଲି, ଗେଲି ଲୋ, ଇଲୋ କବାଟ ଖୋଲେ, ଇଏ କବାଟ ଖୋଲେ ବା। ଇଲୋ, ସିଏ ତ ପାଇପି ଫିଟିଂ କରୁଛି, ତୁ କବାଟଟା କାଇଁ ବନ୍ଦ କରୁଛୁ? ଗେଲି, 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 ଇଲୋ କବାଟ ଖୋଲେ।
ନାଳ ଭାଇ, ସେ ଯୋଗଡ଼ି ବୁଢା ହେଲାଣି, କରିପାରିବ?
ନା, ପାଇପ୍ ଫିଟିଂ କରିଛି, ଜାଗା ମୁଣ୍ଡରେ ବି ଲାଗିଛି, ଏଯାଏଁ ପାଣି ବାହାରିନି। ବୁଢା କେତେ ମଜୁରୀ ନବନି?
ତମ ପାଣି ରଖ, ଏ ବୁଢା ଜୀବନ ନେଇଯିବ।
ଇଲୋ, ମୁଁ ଏ ଅବସ୍ଥାରେ ଯିବି କୋଉଠି?
ଗେଲି, ଇଲୋ କବାଟ ଖୋଲେ।
ହଉ, ତେବେ ଖୋଲ, ମୁଁ ଗୋଟେ କିଛି କରୁଛି।
ଇଲୋ ଖୋଲୁଛୁ ନା ନାଇଁ ବା?
ଖୋଲ। ହେ ଭଗବାନ, ହେ ଈଶ୍ୱର, ହେ ଗୋବିନ୍ଦ, ମତେ ରକ୍ଷା କର।
ଖୋଲେ ବା। ଶୋଇ ପଡିଛି ବୋଧେ। ଇଲୋ ଏଇ ଗେଲି, ତୋ ଦେହରୁ କଣ ଗୋଇଆ ଗୋଇଆ ଗନ୍ଧ ବାହାରୁଛି? ସତ କହ, ସତ କହ, ଯଯାତି ମାଇକିନା କଣ କରୁଥିଲୁ?
ହେଠି ବା ଅନେଇଲ, ଆମର ଯୋଉ ଗୋପାଳ ନାହାନ୍ତି?
କହୁନୁ। ହଁ।
ମୁଁ ପରା ସେ ଗୋପାଳଙ୍କୁ ପୂଜା କରୁଥିଲି ଆମର ଗୋଟେ ପୁଅ ହବା ପାଇଁ।
ଓ, ତୁ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲୁ? ଇଲୋ, ପୁଅ ଦବା ଲୋକ ତ ମୁଁ। ବାହାଘରର 6 ବର୍ଷ ଭିତରେ ଦିନେ କାଳେ ଖଟରେ ଶୁଆଇଲନୁ କି ଟାକ ଉଠେଇବାକୁ ଦେଲୁ। ଇଲୋ, ପୁଅ ଜନ୍ମ ହବ କେମିତି?
ତମେ ଦବ।
ମୁଁ ଦେବି? ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ଦେଇଦେବି, ଅସୁବିଧା କଣ? କଣ ସେମିତି ଚିଟୁ?
ନା, ସେମିତି କଣ? ମୁଁ ଏଇନା କିଛି ଦେଇପାରିବିନି।
କଣ ହେଲା, ନେଇପାରିବି? ଇଲୋ, ମୁଁ ଦବା ଲୋକ ରାଜି, ତୁ ନବା ଲୋକଟା ଏମିତି ଅରାଜି ହଉଛୁ କାହିଁକି?
ମୁଁ ମନା କଲି ପରା, ମୁଁ ଏଇନା କିଛି ନେଇପାରିବିନି।
କାଇଁ, ଅସୁବିଧା କଣ?
ଅସୁବିଧାଟା ଏଇଟା କଣ? ଏଇଟା ଦିନଟି ଦିନ ବେଳା ନେଲେ ବାର ଚାଉଳିଆ ଛୁଆ।
ଦିନ। ସତେ ନା କଣ? ଆଉ ତୁ ଠିକ ଜାଗା ଦେଖି ନବୁ। ଇଲୋ ହାଇ ଗେଲି।
ବୋଲ।
ତୁ ତ ଜାଣିଛୁ ମୁଁ ହଉଛି ଅନ୍ଧାର କଣା ରୋଗୀ। ରାତିରେ ଅଣ୍ଡାଳି ଅଣ୍ଡାଳି ତତେ ପାଉନି। କେତେବେଳେ ଆମ ଘରର ମାଇ କୁତିକୁ ଧରି ଶୋଉଛି ତ କେତେବେଳେ ତକିଆକୁ କୁଣ୍ଡେଇ ଶୋଉଛି। ଏଇ ଯୋଉ ଦିନଟା ହେଇଛି, ଦିନ ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଏବେ ଦେଇଦେବି। ଆ ଇଲୋ, ଆ ବା।
ମତେ ଜମା ବ୍ୟସ୍ତ
ହେଇ,
ପୁଣି
କିଏ?
ଟିକେ କଣ?
କଣ ହେଲା ଇଲୋ, ତୁ ସାଙ୍ଗେ ସାଙ୍ଗେ ନେଇଛୁ?
ନାଇଁ।
ମୁଁ ତ ଘରେ ନଥିଲି। ମୁଁ ଘରେ ଥିଲି କି? ଏଇ ବଦାରି ମାଇକିନା, ସାଡୁକୁ କଣ ନଉଛୁ? ମୁଁ ଆଡକୁ ଅନା। ମୁଁ ଘରେ ଥିଲି?
ନାଇଁ।
ଆଉ ତୁ କାହାଠୁ ନେଲୁ? ସତ କହ, ତୁ କାହାଠୁ ନେଲୁ?
ତମେ କଣ କିଛି ବୁଝିପାରୁନ?
ନା ବା।
ଗୁରୁଣ୍ଡି ଗୋପାଳଙ୍କର ବିଭୂତି ଅଛି।
ଓହୋ, ତୁ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇ ହାଲିଆ ହେଇ ପଡିଛୁ।
ଆଉ?
ଇଲୋ, ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନବା କଣ ଦରକାର? ମୋ ପାଦୁକା ଢାଳି ଦେଲେ ହେଲେ ପୁଅ ହବା ବା ସୁନିଶ୍ଚିତ। ଆନି, ମୋ ପାଦୁକା ଢାଳି ଦବା, ଆଲୋ।
ହେ ପ୍ରଭୁ, ହେ କୃଷ୍ଣ, ମତେ ରକ୍ଷା କର।
ଓମ୍ ହରି ଓମ୍।
ପ୍ରଭୁ କୃଷ୍ଣଚନ୍ଦ୍ର, ଆପଣଙ୍କୁ ଆମେ ଦେବତା ବୋଲି ମାନୁଛୁ, ଆପଣ ଏ କି ଭାଷା କହୁଛନ୍ତି? ଆପଣ କହୁଛନ୍ତି ମୋ ଗେଲିକି ପେଡ଼ିବେ, ସହିପାରିବି?
ହେଇଟି ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ପ୍ରଭୁ କଣ ସେଇଆ କହିଲେ?
କଣ କହିଲେ?
ପ୍ରଭୁଙ୍କ କଥାଟା ବୁଝିପାରୁନ, ମତେ ପଚାରୁନ।
ନା।
ପ୍ରଭୁ କହିଲେ ସ୍ତ୍ରୀଙ୍କର ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖାଯାଏ।
ଏ ପ୍ରଭୁ ତ ହିତରେ ଅଛନ୍ତି, ଆଉ ସେଇଥିପାଇଁ ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଛନ୍ତି। ଆଉ ନ କିରକିଲା ନାଦ୍ରି ନାଦ୍ରି ଗେଲି, ଏ ଗେଲି, କଣ କହିଲେ? କିଲିକିଆ ନାଦିବେ। ବାବା କୃଷ୍ଣଚନ୍ଦ୍ର, ମୋ ଅବସ୍ଥା ଦେଖୁଛଟି? ମୋର ତ ଡାଲା ବାଜିଲେଣି। ତମେ ଯଦି କିଲିକିଆ ନାଦିବ, ମୁଁ ମରିଯିବି। ଇଏ ଗେଲିଟା ମା ହବ କେମିତି?
ମୁଇଁ କିଣିବି, ମୁଇଁ କିଣିବି।
କଣ ହେଲା? ତମେ କରିବ? ସତରେ କୃଷ୍ଣଚନ୍ଦ୍ର, ତମର ଏ ନାଳୁଆ ଦୋଷଟା ଯାଇନି। ଗୋପପୁରରେ ଶତ ସହସ୍ର ଗୋପନାରୀଙ୍କ ସାଙ୍ଗରେ ଲୀଳା ଖେଳା କରୁଥିଲ, ଇଏ ଏଠି ଆସିଛ ମୋ ଗେଲି କି କରିବ? ଏଇଠି ଥାନାରେ ପୁରେଇ ଦେବି।
ଜାଣିଛ ନା?
କିଛି କିଛି ବୁଝିପାରିବନି।
କଣ କହୁଛୁ?
ପ୍ରଭୁ କଣ ସେଇଆ କହୁଛନ୍ତି?
ଆଉ କଣ କହିଲେ?
ପ୍ରଭୁ କହୁଛନ୍ତି, ମୁଁ ତମକୁ ଗଦ ଦେବି, ଗଦ ଖାଇ ଖଟିଲେ ତମର ପୁଅ ହବ।
ହଁ, ଏ ପ୍ରଭୁ ମୋ ହିତରେ ଅଛନ୍ତି, ଆଉ ମୁଁ ବେକାରଟାରେ ତାଙ୍କ ଉପରେ ରାଗୁଛି। ହଉ ପ୍ରଭୁ, କଣ ଦବା କଥା ଦିଅ। ପୁରାଇସ୍ ପୁରାଇସ୍ ପୁରାଇସ୍। ଗେଲି, ଏ ଗେଲି, ଇଲୋ ପ୍ରଭୁ କଣ କହିଲେଣି ମଳ ଦ୍ୱାରରେ ପୁରାଇସି।
କଣ ହେଲା?
ତୁ ତୋର କୋଉଠି ପୁରେଇବା କଥା ନେ ପୁରା।
ଗୋଟେ ଧରି
ଆଉ ଗୋଟେ ଧ, କିଛି ଅସୁବିଧା ନାହିଁ, ମୁଁ ପୁରେଇ ପାରିବିନି, ତୁ ଧ।
ଏଟା ସବୁ ହେଠି ବା ହେଠି ଅନେଇଲ, ତମ ଭଳିଆ ମୂର୍ଖ ଲୋକ ମୁଁ ଦୁନିଆରେ କୋଉଠି ଦେଖିନି।
କିଛି କହନା।
ଆଉ କଣ କହିବି?
କଣ ହେଇଛି କହୁନୁ?
କିଛି ବୁଝିପାରୁଛ?
ତୁ ପ୍ରଭୁଙ୍କ ଭାଷା ଯଦି ବୁଝିପାରୁଛୁ ମତେ ଟିକେ ବୁଝାଇ ଦଉନୁ।
ସେଟା ମତେ ପଚାରୁନ।
ହଁ
କେତେ ଜିନିଷ ପ୍ରଭୁ କହିଲେ, ଏଇଟା ମେଲ୍, ଏଇଟା ଫିମେଲ।
ହଁ, ଓହୋ।
ତୋର କାଚିଆ ଧରିକି ଖୋଲ, ଧରିକି ଖୋଲ।
ଗେଲି, ଏ ଗେଲି, ପ୍ରଭୁ କଣ କହିଲେନି କାଚିଆ ଖୋଲିବାକୁ? ସିଏ ମୋ ଇଞ୍ଜିନ ଫିଞ୍ଜିନ ଚେକ୍ କରିବା ବୋଧେ, ଠିକ ଅଛି କି ନାଇଁ। ଆଉ ବାବା ଖୋଲିଆ।
ଯୋଗଡ଼ି କିଛି ବୁଝିପାରୁନି। ଏଇ ଯୋଗଡ଼ି
ପେड़ ପେड़ ଗେନ୍ କାକଲୁ
କଣ ଗେଞ୍ଜି କଣ ଏମିତି ଗେଞ୍ଜି ହେଲେ ମନ। ଇଏ ଗେଲି କଣ କହୁଛନ୍ତି ସିଏ ମୁଁ ବୁଝିପାରୁନି।
ଅଣିଖିଆ, ସେ କହୁଛନ୍ତି ତାକୁ ଗାଡି ଭଡା ଦେଲେ ସେ ବୃନ୍ଦାବନ ଯିବେ, ବୁଝିପାରିଲ?
ହଁ ହଁ, ଇଲୋ ଗେଲି, ଗେଲି ଲୋ, ଇଲୋ ଏଇଟା ସତ ନା ସପନ ବା?
ଆଉ
ଖୋଦ କୃଷ୍ଣଚନ୍ଦ୍ର ମତେ ଗାଡି ଭଡା ମାଗୁଛନ୍ତି, ପୁଣି ବୃନ୍ଦାବନ ଯିବେ। ଏ ଗେଲି, ସତ କଥା ନା ମିଛ କଥା ବା?
ଏଇଠି ଅନେଇଲ, ମୁଣ୍ଡଟାକୁ ଖରାପ କରି ମାରିକି ଲଙ୍କା।
କଣ? ହଁ ହଁ, ସବୁ ନିଏ ନା ପିଲା, ସବୁ ନିଏ ନା ବା। ପିଲା ସବୁ ପଇସା ଦେଇଦେଲୁ, କେତେ କଷ୍ଟରେ ମୁଁ ଆଣିଥିଲି, ସବୁ ଦେଇଦେଲୁ। ପେଡ଼େ ଗାଣ୍ଡୁ ମରା, ଗାଣ୍ଡୁ ମରା, ପେଡ଼େ ଗାଣ୍ଡୁ ମରା, ଗାଣ୍ଡୁ ମରା। ଏ ଗଲି, ପ୍ରଭୁ କଣ ଏମିତି ଅଶାଳୀନ ଅଭଦ୍ର କଥା କହି ଚାଲିଗଲେ?
କଣ କହୁଛ? ତମକୁ ସବୁ ଖରାପ ଲାଗୁଛି।
ହଉ କଣ ତ ପ୍ରଭୁ ତ କହିଲେ, ଆମ ଗାଁ ଲୋକ କିଏ କହିଛନ୍ତି? ଏ ଗାଁ ଲୋକ କହିଥିଲେ ତାଙ୍କ ବାରଟା ଦିକଡ଼ା କରିଦେଇଥାନ୍ତି। ହଉ ପ୍ରଭୁ, ଗେଲି ଗଦ ଦଉନୁ
ସେଇଟା ତ ପ୍ରଭୁକୁ କହିକି ଗଲେ ଗଦ ଖାଇବ।
ମୋ ଟଙ୍କା ଗୁଡ଼ା ସବୁ ଦେଇଦେଲି।
ଅନେଇଲ, ତମକୁ କଣ ମଲା ବେଳକୁ ଆଖି ପଡି। ଶୁଣ, ଏ ଗଦ ନିଅ, ଖାଅ।
ଆ ଦେହରେ ମେଲ କିଏ ଫିମେଲ କିଏ? ହେ କିଏ ପଚାରୁଛି? ତୁ ଗୋଟା ଖାଇଦେ, ମୁଁ ଗୋଟା ଖାଇଦେବି, କାମ ଶେଷ। ମୋ ଟଙ୍କା ସବୁ ଦେଇଦେଲୁ।
ଜମା ପାରିବିନି।
ହଉ ପ୍ରଭୁକୁ ଦେଲୁ ଦେଲୁ, ମନେ ରଖ ମୁଁ ସୁଧ ବେପାରୀ ବୋଦା ମହାନ୍ତି।
ଏ କଞ୍ଜୁସିଆ ଲୋକଟା। କଣ
ପ୍ରଭୁଙ୍କ ଗଦ ଯଦି କାମ ନ କଲା, ଅନାନି ବୃନ୍ଦାବନ କଣ ସ୍ୱର୍ଗକୁ ବି ପଳେଇବି ସୁଧ ଅସୁଲ କରିବାକୁ।
ଏ ଲୋକଟାକୁ ଜମା ମୁଁ ପାରିବିନି।
ନିଏ ଆଉ କିଛି କହନା, ଟଙ୍କା ଦେଲୁ କିଛି ନାହିଁ। କାଲି ଗୁରୁବାର ପନିର କୋଉଥିରେ ଆଣିବୁ?
ସେଇଟା ପାରିବିନି ଜୀବନ କିଛି
ପନିର କୋଉଥିରେ ଆଣିବୁ? ଆଉ ପଇସା ନାହିଁ, ପନିର ଆଣିପାରିବୁନି ନା।
ପଇସା ନାହିଁ। ଆଗେ ଗଦ ଖାଅ।
ନିଅ ଖାଅ।
ଆଲେ ଯୋଗଡ଼ିଖିଆ। ଆରେ ଏଇଟା ଖାଇଲା ପରେ ମତେ କଣ ଗୋଟେ କେମିତି କେମିତି ଲାଗୁଛି। ଆରେ ହଁ ତ, ଏଇଟା ମତେ କଣ ଅଣ୍ଡିରା ଅଣ୍ଡିରା ଭଳିଆ ଲାଗିଲାଣି।
ଇଲୋ ଗେଲି, ଏ ଗେଲି, ମତେ ବି ସେଇଭଳିଆ ଫିଲିଙ୍ଗ ହଉଛି। ମୋର ନଳ ନାହିଁ କି ଫଳ ଦିଟା ବି ନାହିଁ। ମତେ ମେଡିସିନ ଲାଗିଲାଣି। ଗେଲି, ତୋର କଣ ହଉଛି?
ଏ ବଜାତି ମାଇକିନା, ଏଇ ଅନେଇଲୁ। ମୋର ଖାଲି କଣ କେମିତି କେମିତି ହେଲାଣି।
ଇଲୋ ବାପ, କଣ ମାରିବୁ ନା କଣ?
ମୁଁ ଡାକୁଛି, ମୋ ପାଖକୁ ଆ ଭଲରେ।
ନା। ତୁ ରଖିବୁନୁ ମତେ।
ଏଇଠି ଅନେଇଲୁ।
ହଁ।
ମୋର ଇଚ୍ଛା ହେଇଛି ମାନେ ଆଜି ତତେ ମୁଁ ଏଇ
ଇଲୋ ବାପ, ହେ ପ୍ରଭୁ, କଣ କରିବୁ?
ଆ।
ଇଲୋ ବାପ, ମାରିବ କାଇଁ?